ଆଜିର ରାମ୍ପ ଶୋରେ ମୁଁ ହିମାଂଶୁ, ମୋର ମେକଅପ୍ ଆର୍ଟିଷ୍ଟ, ମୁଁ ତାଙ୍କର ମଡ଼େଲ ହେଇ ଆସିଥିଲି ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଉ ବହୁତ ହାପି ଫିଲ୍ କରୁଛି କି ଯାହା ହଉ ଏତେ ଭଲ ଟ୍ୟାଲେଣ୍ଟ, ମାନେ ଟ୍ୟାଲେଣ୍ଟେଡ଼ ପିଲା ମୋର ମେକଅପ୍ କରିଛନ୍ତି। ମୁଁ ବହୁତ ଖୁସି ଅଛି ଆଉ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ଯିଏକି ମୋର ମେକଅପ୍ ଆର୍ଟିଷ୍ଟ ଅଲିଭା ନାୟକ, ଯାହା ତରଫରୁ ମୁଁ ଆଜି ତୃତୀୟ ସ୍ଥାନ ଗ୍ରହଣ କରିଛି, ମୁଁ ସେଥିପାଇଁ ବହୁତ ଖୁସି ଅଛି। ଯିଏକି ମୋତେ ଏତେ ସୁନ୍ଦର ଭାବରେ ସଜେଇକି ଆଜି ଏଇ ଷ୍ଟେଜ୍ ଉପରେ, ମଞ୍ଚ ଉପରେ ମୋତେ ଆଣି ଛିଡ଼ା କରିଛନ୍ତି, ତ ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି, ଯିଏକି ମୋ makeup artist Oliva Nayak. Thank you, thank you.
First of all ମୁଁ thanks ଜଣେଇବି ସ୍ୱାତି ମ୍ୟାମ୍କୁ, ଯେହେତୁ ଆମ ଟ୍ରେନର୍ ଏତେ ଭଲ ଥିଲେ, ସେଥିପାଇଁ ମୋତେ ଏତେ ଗାଇଡ଼ କରିଛନ୍ତି ଆଉ ମୁଁ ଏତେ ଭଲ ମେକଅପ୍ ଦେଇପାରୁଛି। ମୁଁ କେବେ ଭାବିନଥିଲି ବି ମୁଁ ଥାର୍ଡ଼ ପୋଜିସନ୍ରେ ମୁଁ ରହିବି ବୋଲି। ଆଜି ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ ମୁଁ ଲାକ୍ମିର ଷ୍ଟୁଡେଣ୍ଟ ବୋଲି। Thank you.
ମୁଁ ଭୁବନେଶ୍ୱର ଯେହେତୁ ନୂଆ ଆସିଛି, ତ ମୋତେ ବହୁତ ଭଲ ଲାଗିଲା। ଲାକ୍ମି ଏକାଡେମୀ ଗୋଟେ ଓଡ଼ିଶାରେ ଗୋଟେ ନୂଆ ଖୋଲିଛି, ତ ମୋତେ ବି ମେକଅପ୍ ବହୁତ ପସନ୍ଦ, ସ୍କିନ୍ କେୟାର ଅର୍ ହେୟାର ଷ୍ଟାଇଲ୍ ବହୁତ ବି ପସନ୍ଦ। ତ ମୁଁ ଏମିତି ଗୋଟେ ଯାଇଥିଲି, ତ ଲାକ୍ମି ଏକାଡେମୀର କିଛି ଶୋ ଚାଲିଥିଲା, ତ ସେଇ ତାକୁ ଦେଖିକି ମୁଁ ଇନ୍ସପାୟାର ହେଇକି ମୁଁ ଆସିଛି। ତ ଏଠି ଆସିକି ମୋତେ ବି ବହୁତ ଭଲ ଲାଗୁଛି, ଯେହେତୁ ଏତେ ଭଲ ଭଲ ଟ୍ରେନର୍ ଆଉ ମାନେ ବହୁତ ଶିଖିବାକୁ ବି ମିଳୁଛି, ଏତେ ଭଲ ଷ୍ଟେଜ୍ ବି ମିଳୁଛି, ତ ବହୁତ ଖୁସି ଲାଗୁଛି ଲାକ୍ମି ଏକାଡେମୀର ଷ୍ଟୁଡେଣ୍ଟ ହେଇକି।
मैं ईना नागवंशी, मैं भी भुवनेश्वर से नहीं हूँ, but I am really happy कि हम लैक्मे के एक स्टूडेंट है, हमको एक अपॉर्चुनिटी मिला है ऐसे परफॉर्म करने का। और हमारे मेंटर्स को मैं रियली रियली thanks बोलूँगी। हमारे जो एमडी सर है, प्रदीप्ता सर, मैं उनको रियली thanks बोलना चाहूँगी कि हम स्टूडेंट्स को ऐसे अपॉर्चुनिटीज़ देते हैं सो that हम करियर पे आगे ग्रो कर सके। I would highly recommend, जो मेकअप इंडस्ट्री में बहुत ज़्यादा इंटरेस्टेड है वो भी आए, हमारे साथ ज्वाइन करे, अपने करियर को बूस्ट करे। Thank you so much.
ହଁ, ବଢ଼ିଆ ଲାଗିଲା। ସବୁଆଡ଼େ ବୁଲିକି ଦେଖିଲୁ, ବହୁତ ବି ଜିନିଷ ଆଣିଛୁ, ଗ୍ରୋସରୀ ଆଇଟମ୍, ଡ୍ରାଏ ଫ୍ରୁଟ୍ସ ବି ଆଣିଲୁ, ଖାଇଲୁ ସବୁ।
ସ୍ପେଶାଲ ଜିନିଷ ସବୁ ଦେଖିଲେ?
ସ୍ପେଶାଲ ତ ସବୁ କିଛି ଥିଲା ମୋ ପାଇଁ। ସ୍ପେଶାଲ ଥିଲା ଡ୍ରାଏ ଫ୍ରୁଟ୍ସ ମୋର, ଆଉ ସବୁ ସାମଗ୍ରୀ ଯାହା ଆଣିଲୁ ଆଉ।
ଆଜି 21ରୁ 30 ତାରିଖ ପର୍ଯ୍ୟନ୍ତ ଥିଲା, କେତେ ତାରିଖ ପର୍ଯ୍ୟନ୍ତ ଅଛି?
ହଁ, କାଲି ତ ଲାଷ୍ଟ ନା, ଆଜି ଆମେ ଫାଷ୍ଟ ଡେ ଆସିଲୁ ଆଉ।
ଆଜି ଗୋଟେ ଦିନ ପାଇଁ?
ହଁ।
କଣ ଖାଇଲେ?
ନାଇଁ, କିଛି ଟେଷ୍ଟ କରିନି, ଖାଲି ଡ୍ରାଏ ଫ୍ରୁଟ୍ସ ଖାଇଲୁ। ଖାଆନ୍ତି, ଖାଇକି ଆସିଥିଲୁ ନା, ସେଥିଲାଗି କିଛି ଖାଇଲୁନୁ ଆଉ। ନାଇଁ, ଆଇସ୍କ୍ରିମ୍ ଖାଇଛୁ।
ବିକୁଛନ୍ତି ବାହାର ପ୍ରଡକ୍ଟ ଆସିକି ଷ୍ଟେଟ୍ରୁ ଆସୁଛନ୍ତି।
ହଁ, ଭଲ ଲାଗିଲା ସବୁ, ଶାଢ଼ୀ ଫାଢ଼ୀ ସବୁ ଦେଖିଲୁ। ପ୍ରାଇସ୍ର ଏତେ ଆଇଡ଼ିଆ ନାହିଁ, ଠିକ୍ ଠାକ୍ ଲାଗିଲା ଆଉ।
ତାଙ୍କର ବେଶୀ ଭଲ ଭଲ ଜିନିଷ କଣ?
ମୋତେ ଡ୍ରେସ୍ ଭଲ ଲାଗିଲା। ନାଇଁ, ଶାଢ଼ୀର କିଛି ଆଇଡ଼ିଆ ନାହିଁ, ଡ୍ରେସ୍ ଭଲ ଲାଗିଲା।
କସ୍ମେଟିକ୍ ଆଇଟମ୍?
ହଁ, ଦେଖିଲି। ମୋତେ କସ୍ମେଟିକ୍ ହାଇ ଫାଇ ରେଟ୍ ଲାଗିଲା।
ଏରିଆରେ ଲୋକମାନଙ୍କୁ କ'ଣ କହିବେ, କେମିତି ଆସନ୍ତୁ କାଲି ଗୋଟେ?
ଲୋକମାନଙ୍କୁ କହିମି ଯାଆନ୍ତୁ, ଦେଖନ୍ତୁ, ବୁଲନ୍ତୁ, ଯାହା ଠିକ୍ ରେଟ୍ ଲାଗୁଛି ସେଇଆ କିଣିକି ନିଅନ୍ତୁ। Thank you.